ବିଧାନ ପରିଷଦ ଗଠନ ନେଇ ଚାଲିଛି ବିଚାର ବିମର୍ଶ। ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହା କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ। ଓଡ଼ିଶା, ପଶ୍ଚିମବଙ୍ଗ, ରାଜସ୍ଥାନ ଏବଂ ଆସାମ ରାଜ୍ୟରେ ବିଧାନ ପରିଷଦ ଗଠନ ନେଇ ପ୍ରସ୍ତାବ ଆସିଛି। ଏହି ସମସ୍ତ ରାଜ୍ୟର ବିଧାନସଭାରେ ଏନେଇ ପ୍ରସ୍ତାବ ପାରିତ ହୋଇଯାଇଛି। ଏହି ସମସ୍ତ ରାଜ୍ୟର ପ୍ରସ୍ତାବକୁ କେନ୍ଦ୍ର ସରକାର ବିଚାର ବିମର୍ଶ କରୁଛନ୍ତି ବୋଲି ଲୋକସଭାରେ କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ଏ ବିଷୟରେ ରାଜ୍ୟମାନଙ୍କ ସହ ଆଲୋଚନା କରାଯିବ। କେବେ ଏହାକୁ ଅନୁମତି ମିଳିବ ସେ ନେଇ କୌଣସି ସମୟସୀମା ଧାର୍ଯ୍ୟ ହୋଇନଥିବା କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି। ଓଡ଼ିଶା ବିଧାନସଭାରେ ସର୍ବସମ୍ମତି କ୍ରମେ ବିଧାନ ପରିଷଦ ଗଠନ ନେଇ ପ୍ରସ୍ତାବ ପାରିତ ହୋଇଥିଲା। ବିଧାନ ପରିଷଦ ଗଠନ ନେଇ ଏକ କମିଟି ଗଠନ ହୋଇଛି। ଏହି କମିଟିରେ ଥିବା ବିଧାୟକମାନେ ବିଧାନ ପରିଷଦ ଗଠନ ହୋଇଥିବା ରାଜ୍ୟଗୁଡ଼ିକୁ ପରିଦର୍ଶନ କରିଥିଲେ। ସେଠାରେ କିଭଳି ଢାଞ୍ଚାରେ ବିଧାନ ପରିଷଦ ଗଠନ ହୋଇଛି ସେ ବିଷୟରେ ପଚାରି ବୁଝିଥିଲେ। ଉତ୍ତରପ୍ରଦେଶ, ତେଲେଙ୍ଗାନା, ବିହାର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ରାଜ୍ୟରେ ବିଧାନ ପରିଷଦ ଅଛି। ମୋଟ 30ଟି ରାଜ୍ୟ ମଧ୍ୟରୁ 6ଟି ରାଜ୍ୟରେ ବିଧାନ ପରିଷଦ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।